ଧଉଳି ଥାନା ଅଧିକାରେ ଯାଉଥିଲା ଯେଉଁ ନିଶା କେନ୍ଦ୍ର, ସେଇଠି ଆମେ ଛାଡ଼ିଥିଲୁ ମୋ ସ୍ୱାମୀକି। 2 ମାସ ହେଲାଣି କେସ୍ ଦେଲେନି, ସେଠି ମୋ ସ୍ୱାମୀକି ବାଡ଼େଇକି ମାରିଦେଲେ।
ଭୁବନେଶ୍ୱର ସ୍ଥିତ ଧଉଳିଠାରେ ଥିବା ନିଶା ନିବାରଣ କେନ୍ଦ୍ରରେ ଝୁନୁ ନାୟକଙ୍କ ସ୍ୱାମୀ ଛବି ନାୟକଙ୍କୁ ରଖାଯାଇଥିଲା। ନିଶା ସେବନରୁ ମୁକ୍ତି ହେବାର ଆଶାରେ ଆଜି ଝୁନୁ ନାୟକ ତାଙ୍କ ସ୍ୱାମୀକୁ ସବୁଦିନ ପାଇଁ ହରାଇଲେ। ନିଶା ନିବାରଣ କେନ୍ଦ୍ରରେ ମୋ ସ୍ୱାମୀକୁ ବାଡ଼େଇ ବାଡ଼େଇ ମାରିଦେଲେ କାହ୍ନୁ ମିଶ୍ର। ଛବି ନାୟକ ମରିଯିବା ପରେ ଧଉଳି ଥାନାରେ ଅଭିଯୋଗ ଆଧାରରେ 302 ଦଫା ଏବଂ କେସ୍ ନମ୍ବର 194/23 ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2 ମାସ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତକାରୀଙ୍କୁ ପୋଲିସ ଜାଣିଶୁଣି ଏପର୍ଯ୍ୟନ୍ତ ଗିରଫ କରିନାହିଁ।
ଝୁନୁ ନାୟକ।
କ'ଣ ଘଟଣା ହେଇଥିଲା ଟିକେ କହିବେ? ଆପଣ ଆଜି ଯେଉଁ ଧାରଣାରେ ବସିଛନ୍ତି ଧଉଳି ଥାନା ସାମ୍ନାରେ, କ'ଣ କହିବେ? ଆପଣଙ୍କର କ'ଣ ଘଟଣା ହେଇଥିଲା?
ଘଟଣା ହେଇଥିଲା, ଧଉଳି ଥାନା ଅଧିକାରେ ଯାଉଥିଲା ଯେଉଁ ନିଶା କେନ୍ଦ୍ର, ସେଇଠି ଆମେ ଛାଡ଼ିଥିଲୁ ମୋ ସ୍ୱାମୀକି। 2 ମାସ ହେଲାଣି କେସ୍ ଦେଲେନି, ସେଠି ମୋ ସ୍ୱାମୀକି ବାଡ଼େଇକି ମାରିଦେଲେ। ତ ସେମାନେ କିଛି ବୁଝୁନଥିଲେ। ଆମେ ଆଜି ସେଥିପାଇଁ ଏଇଠି ଆସିକିରି ବସିଥିଲୁ।
କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ମିଳିଲା, ଯିଏ କେସ୍ ଧରିଥିଲେ ସେ କ'ଣ ବୁଝିବେନି, ସେ ତାଙ୍କ କେସ୍ ହେଉଛି ଆମର ବୁଝିବେ ତ, ଆଉ ଆମକୁ ଯାହା ଆମେ ଦାବି ରଖିଛୁ ଆମର ସବୁ ପୂର୍ଣ୍ଣ କରିବେ, ମୋ କଥା ମାନେ ସିରିୟସ୍ କଥାଟା ବୁଝିବେ ସବୁ। ସେଥିପାଇଁ ଆମେ ଏଠି ଉଠିକି ଯାଉଛୁ ଆଜି ଆଉ।
ମୋ ସ୍ୱାମୀକୁ ବାଡ଼େଇ ମାରିଦେଲେ। ନ୍ୟାୟ ପାଇବା ପାଇଁ ଆଜି ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଦିବାରାତ୍ର ଧାରଣାରେ ବସିଥିଲେ ଛବି ନାୟକଙ୍କ ପତ୍ନୀ ଝୁନୁ ନାୟକ। ଦୀର୍ଘ ସମୟର ଧାରଣା ପରେ ବିଭିନ୍ନ ସଂଗଠନ ସାହାଯ୍ୟ ଲୋଡ଼ିଥିଲେ ଝୁନୁ ନାୟକ। ନ୍ୟାୟ ପାଇବାର ପ୍ରତିଶ୍ରୁତି ମିଳିବାରୁ ଧାରଣାରୁ ଉଠିଥିଲେ ଝୁନୁ।
Anil Kumar Mallick, State Coordinator, Bahujan Student and Youth Front.
ଆଜି ଆପଣ ଯେଉଁ ଧଉଳି ଥାନା ସମ୍ମୁଖରେ ଯେଉଁ ମା ମାନେ ସବୁ ଧାରଣାରେ ବସିଛନ୍ତି, ଆପଣମାନେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଏଇଟା ସବୁଠୁ ବିଡ଼ମ୍ବନା ପରିତର ବିଷୟ ଯେ ଧଉଳି ଥାନା କମିଶନର ପୋଲିସ ଅଣ୍ଡର ଆସୁଛି, ଯେଉଁ Commissioner Police "We care, we dare" ନାଁରେ ନାରା ଦିଅନ୍ତି ଏବଂ ଆମେ ସ୍ୱଚ୍ଛ ପ୍ରଶାସନ ଭାବରେ ଡିଣ୍ଡିମ ପିଟନ୍ତି। କିନ୍ତୁ ବିଡ଼ମ୍ବନା ପରିତର ବିଷୟ, ଧଉଳି ଥାନାରେ ଅବିରତ ଭାବରେ ଆମର SC ST ମାନଙ୍କ ଉପରେ ଅତ୍ୟାଚାର ଭିଆଉଥିବା ଅଭିଯୁକ୍ତମାନଙ୍କୁ ଏଠାକାର ଯେ IIC ଅଛନ୍ତି ଚିତ୍ତରଞ୍ଜନ ରାଉତ, ସେ କୌଣସି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ। ଏବଂ ଗତ 2 ମାସ ତଳେ ସ୍ୱୀକାର ନିଶା ନିବାରଣ କେନ୍ଦ୍ର ନାମକ ଗୋଟେ ନିଶା ନିବାରଣ କେନ୍ଦ୍ରରେ ଛବି ନାୟକ ନାମକ ଜଣେ SC ବର୍ଗର ଜଣେ ବ୍ୟକ୍ତି ହଠାତ୍ ତାଙ୍କର ମୃତ୍ୟୁ ଘଟିଲା ଏବଂ ସେଇଟା ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗର ଲୋକମାନେ। ସେ ହତ୍ୟା ଅଭିଯୋଗକୁ 2 ମାସ ବିତି ଯାଇଥିଲେ ମଧ୍ୟ, 302 ଏବଂ 34 ଧାରାରେ କେସ୍ ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ଅସମର୍ଥ ହୋଇଛନ୍ତି ଏଠାକାର ଥାନା ଅଧିକାରୀ ତଥା ଏ କେସ୍ର ତଦନ୍ତ ଅଧିକାରୀ ଚିତ୍ତରଞ୍ଜନ ରାଉତ। ତେଣୁ ଏ କେସ୍ର ସଠିକ୍ ଭାବରେ ତଦନ୍ତ କରିବା ପାଇଁ ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଏବଂ ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ଆଜିର ଦିନରେ ସେମାନେ ମହିଳାମାନେ ଏଠି ବସିଥିଲେ, ଧାରଣା ବସିଥିଲେ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତ ସଂଗଠନ ଗୁଡ଼ିକ, ଓଡ଼ିଶାର ଯେତେ ସବୁ ସଂଗଠନ ରହିଛି, ଆମ୍ବେଦକର ସଲିଡାରିଟି ଫୋରମ୍ ତରଫରୁ ଆମେମାନେ ଏଠି ଆସି ସମର୍ଥନ ଦେଇଥିଲୁ ଏବଂ ତାଙ୍କର ନ୍ୟାୟ ପାଇଁ ଏଠି ବସି ରହିଥିଲୁ। ଏବଂ ଏଠାକାର ଯେ ACP ଅଛନ୍ତି, ସେ ACP ଆସିକି ଆମ ସହିତ ଆଲୋଚନା କରିଥିଲେ ଏବଂ ଆମର ଯେଉଁ ଦାବି ରହିଥିଲା ଯେ IO ଭାବରେ ଚିତ୍ତରଞ୍ଜନ ରାଉତଙ୍କୁ ତୁରନ୍ତ ହଟାଇବା ପାଇଁ ଏବଂ ନୂତନ IO ଭାବରେ ଅନ୍ୟ କୌଣସି ସଠିକ୍ ଭାବରେ ପରିଚାଳନା କରୁଥିବା ଅଧିକାରୀଙ୍କୁ ଦେବା ପାଇଁ ଏବଂ ଭିସେରା ରିପୋର୍ଟ ଯେଉଁ ଆସିନାହିଁ ଏବଂ ସେ ତୁରନ୍ତ ତାକୁ ଆଣିବା ପାଇଁ ଏବଂ ଭିକ୍ଟିମକୁ କୋଉଭଳି ଭାବରେ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇପାରିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମର ଦାବି ଉପସ୍ଥାପନ କରାଯାଇଥିଲା। ଏବଂ ଗୁଡ଼ାଏ 13 ଦଫାର ଗୋଟିଏ ପ୍ରଶ୍ନ ଆମେ ପଚାରିଥିଲୁ, ସେ 13 ଦଫାରେ ତଦନ୍ତ କରାଯାଇଛି କି ନାହିଁ ସଠିକ୍ ଭାବରେ ସେଇଟା ମଧ୍ୟ ମାଗିଥିଲୁ ଏବଂ ଯେଉଁ ନିଶା ନିବାରଣ କେନ୍ଦ୍ରର CCTV footage ମଧ୍ୟ ଆମେ ଦାବି କରିଥିଲୁ ଏବଂ ସେଇଟା CCTV footage ମଧ୍ୟ ପ୍ରଦାନ କରିବା ପାଇଁ, ତା ସହିତ ଭିସେରା ରିପୋର୍ଟ ତୁରନ୍ତ ଆଣିବା ପାଇଁ ଏବଂ ତଦନ୍ତରେ ଏବଂ ମୋତେ ଏବଂ ଆମର ଆଉ ଜଣେ ସାଥୀ ଲିଡର ଲିଟୁ ଦାସକୁ ମଧ୍ୟ, ଆମ ଉଭୟଙ୍କୁ ଏ ତଦନ୍ତରେ ସାମିଲ କରିକି ଏ ତଦନ୍ତ ଦାୟିତ୍ୱ ଆଗକୁ ନେବା ପାଇଁ ACP ଆଜି ପ୍ରତିଶ୍ରୁତି ଦେଲା ପରେ ଏଠାକରେ ଆମେ ଆମର ଧାରଣା ପ୍ରତ୍ୟାହୃତ କରିଛୁ।
ଧନ୍ୟବାଦ। ପରିଚୟ ଟିକେ ଦିଅନ୍ତୁ।
ମୁଁ ବୀରେନ୍ଦ୍ର ନାୟକ, ସମାଜସେବୀ ସଂଗଠନ କାମ କରୁଛି।
ଆଜି ଯେଉଁ ଗଣଧାରଣା ଦେଇଥିଲେ ମହିଳାମାନେ, ଆପଣ ଏଠି ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଯେଉଁ ଗଣଧାରଣା ଦିଆହେଇଛି ତ ଆଉ ଯେଉଁ ଛବି ନାୟକ ଯିଏ ଆମର ଏ ତୁଷାର ବୋଲି ଗୋଟେ ନିଶା କେନ୍ଦ୍ର ଗୋଟେ ଖୋଲା ହେଇଛି, ସେଠି ସେ ମା ଜଣକ ତାଙ୍କୁ ଭଲ କରିବାକୁ ଛାଡ଼ିଥିଲେ। ତ ଦେଖିବାକୁ ଗଲା ଯେ 2 ମାସ ବିତିଗଲା ମଧ୍ୟ ଆଜି ତ ଶୁଣିବାକୁ ପାଉଛି କି ସେ ତାଙ୍କୁ ମୃତ୍ୟୁବରଣ ହେଇଛି। ତ କେମିତି ହେଲା, କ'ଣ ହେଲା, ତା ତଦନ୍ତ କରିବାରୁ ଆମେ ଜାଣିବାକୁ ପାଉଛୁ ସେଥିରେ ତାଙ୍କର ଜଣେ ପୁତୁରା ଥିଲେ। ସେ କହିଲେ ମୁଁ ବି ସେଇ ଭିତରେ ଥିଲି, ଯେ ମୁଁ ଦେଖିଲି ଯେ ସେ ଭିତରେ ସମସ୍ତଙ୍କୁ ମାରଧର ବାଡ଼ାବାଡ଼ି କରନ୍ତି। ତ ତାଙ୍କୁ ବି ଛବି ନାୟକଙ୍କୁ ବାଡ଼ାବାଡ଼ି କରିକି ତାଙ୍କୁ ଏଇସବୁ ହେଇକି ସେ ମୃତ୍ୟୁବରଣ କରିଛନ୍ତି, ରିପୋର୍ଟ ଯାହା ହେଇଛି। ତ ସେଥିରେ 302 ବି କେସ୍ ଡାଏରୀ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ଥାନାବାଲା କୌଣସି ପ୍ରକାର ତାର ନ୍ୟାୟ ନ ଦେବା ହେତୁ ଆଜି ଏଠାରେ ଧାରଣା ଆମେ ଦେଇଛୁ। ତ ପ୍ରଥମେ କଥା ଉଠୁଛି, ତ ସେଠାରେ କିଏ ଡକ୍ଟର ଥିଲେ, କେମିତି ଟ୍ରିଟମେଣ୍ଟ କରୁଥିଲେ ଏବଂ ତାର ଯେଉଁ ମେଡ଼ିସିନ ଦେଉଥିଲେ ତାର ପ୍ରେସକ୍ରିପସନ୍ ରିପୋର୍ଟ କୌଣସି ମାନେ ସିଷ୍ଟମ୍ ଠିକ୍ ନାହିଁ। ତ କେମିତି ତାଙ୍କୁ ଲାଇସେନ୍ସ ଦିଆହେଲା, କେମିତି କ'ଣ ହେଲା, ତ ସେଇଟା ସେ କୌଣସି ପ୍ରକାର ରିପୋର୍ଟ ଥାନା ବି କିଛି ଦେଉନି। ଆଉ ଥାନାକୁ ଦୌଡ଼ି ଦୌଡ଼ି ମାନେ ହରାସ ହେଲା ପରେ ଆମକୁ ଡାକିଲେ, ଆମେ ଆସିକି ତାଙ୍କ ପାଇଁ ଏଠି ବହୁତ ପ୍ରକାର ବାର୍ତ୍ତା ରଖିଲୁ ଥାନା ଆଗରେ, ତଥାପି କୌଣସି ପ୍ରକାର ନ୍ୟାୟ ମିଳିଲାନି। ଏବଂ ଥାନା ପଚାରିଲେ ଏଇଟା ତଦନ୍ତ ଚାଲିଛି, ତାର ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସିନି। ଆଉ କେତେ ଦିନ ଆସିବ? 2 ଦିନ, 2 ବର୍ଷ 2 ମାସ ତ ବିତିଗଲା, କିନ୍ତୁ କେବେ ଆସିବ? ସେଥିପାଇଁ ଆମେ ଚାହୁଁଛୁ ସେ ଯେଉଁ କାହ୍ନା ମିଶ୍ର ଅଛି, ଯିଏ ତା ମାଲିକ, ତାକୁ ଆରେଷ୍ଟ କରାଯାଉ ଏବଂ ତାକୁ ସିଜ୍ କରାଯାଉ ସେ ସେଣ୍ଟରକୁ, ଯେହେତୁ ସେ ଠିକ୍ଠାକ୍ରେ କାମ କରୁନାହାନ୍ତି, ମନ ଇଚ୍ଛା ତାଙ୍କର ଚାଲିଛି, ସିଷ୍ଟମ୍ ଭୁଲ ଅଛି ତାଙ୍କର।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।